ଘର ଭିତରେ କ'ଣ କହୁଛେ ଅଲଗା କଥା, କିନ୍ତୁ ଘରକୁ ବାହାରି ଗଲା ପରେ ଆମେ ହେଉଛେ ଜଣେ ଜଣେ ଶୃଙ୍ଖଳିତ ସୈନିକ। ତ କାଳୁ ଭାଇର ଯୋଉ ଲଢ଼ିବା କଥା, ସେଥିରେ ମୋର 200 ଭାଗ ସମ୍ମତି ରହିଛି। ବର୍ତ୍ତମାନ କଥା ହେଉଛି, ଦଳ ପାଖରେ କାଳୁ ଭାଇ ବି ଆପ୍ଲାଇ କରିଛି, ରଶ୍ମି ଭାଇ ବି ଆପ୍ଲାଇ କରିଛି। ମୋର ଟିକେ ରହ ଟିକେ, 8-10 ଶୁଣ, 8-10 ଜଣ ଖୋର୍ଦ୍ଧାରୁ ଏମଏଲଏ ହେବା ପାଇଁ ପ୍ରାର୍ଥୀ ପତ୍ର ଦେଇଛନ୍ତି ଦଳକୁ। ତ ଯେହେତୁ ଦିଆଯାଇଛି, ଦଳ ତା ଉପରେ ଅନୁଧ୍ୟାନ କରୁଛି, ସର୍ଭେ କରୁଛି, ଦଳର କେନ୍ଦ୍ର ନେତୃବର୍ଗ ମଧ୍ୟ ତାକୁ ଦେଖୁଛନ୍ତି। ଆଉ ଯୋଉଟା ଭଲ ଆମର ଆସିବାର ଅଛି, ଡବଲ ଇଞ୍ଜିନ ସରକାର। ରଜା, ଟିକେ ଟିକେ ମୁଁ କହିବି, କ୍ଲାରିଫାଇ କହିବି ତାର। ଡବଲ ଇଞ୍ଜିନ ସରକାର ଅଛି ଏବଂ ଆସିବାର ଅଛି। ତେଣୁକରି ଯିଏ ଟିକେଟ ପାଇବ, ମୁଁ ତାକୁ ପୂର୍ଣ୍ଣ ସମର୍ଥନ ଦେବି। ଖାଲି ଖୋର୍ଦ୍ଧାରେ ନୁହଁ, ବେଗୁନିଆରେ, ଚିଲିକାରେ, ଜଟଣୀରେ, ବାଲିଅନ୍ତା, ବାଲିପାଟଣାରେ, ଭୁବନେଶ୍ୱରରେ, ଇଏ ଖୋର୍ଦ୍ଧା ଜିଲ୍ଲାରେ ଯିଏ କ୍ୟାଣ୍ଡିଡେଟ୍ ହବ ତାକୁ ମୁଁ ପୂର୍ଣ୍ଣ ସମର୍ଥନ ଦେବି। ମୋର ନିର୍ବାଚନ ଲଢ଼ିବାର ବହୁତ କମ୍ ଆଶା ଅଛି, ହେଲା, ବହୁତ କମ୍ ଆଶା ଅଛି। ଦଳ ଯଦି ମତେ କୁହେ ଲଢ଼ିବି, ନ ଲଢ଼ିବି। ଶୁଣ, ମୁଁ ଏକ ଏକ କହୁଛି, ଶୁଣ, ମୁଁ କହିଦଉଛି, ମୋ ମନର ଭାବନା କହିଦଉଛି। ଆଉ ଗୋଟିଏ କଥାରେ ତମ ମାନଙ୍କୁ ଶକ୍ତ ଧକ୍କା ଲାଗିଛି। ମ୍ୟାଡମଙ୍କର ମୋର ଯାଇଥିଲୁ ଗୋଟେ ଦୋଳ ମହୋତ୍ସବ ଲେଣ୍ଡୁକୁ। ସେଠି ଲେଣ୍ଡୁରେ କିଛି ଲୋକ କହିଲେ, ସେତେବେଳେ ମ୍ୟାଡମ ତାଙ୍କୁ କହିଲେ, ଭାଷଣରେ କହିଲେ ଯେ ପ୍ରଶାନ୍ତ ଜଗ ମାନେ ମୋ ବିଷୟରେ ଯେତେବେଳେ କହିଲେ, ସିଏ ସେଇଥିପାଇଁ କହିଲେ ଯେହେତୁ ଲୋକମାନେ ପ୍ରଶାନ୍ତ ଜଗଦେବକୁ ଆମ ଏରିଆର ପିଲା, ଆମର କାମ କରୁଛି କି ଆମ ସାଙ୍ଗରେ କରୁଛି, ସେଥିପାଇଁ ମ୍ୟାଡମ ଆଗକୁ ଯାଇକି ପଦେ କହିଲେ ଭାଷଣରେ, କୋଉ ମିଡିଆରେ କହିନାହାନ୍ତି ଯେ ମୁଁ ପ୍ରଶାନ୍ତ ଜଗଦେବକୁ ଆଣିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଖୋର୍ଦ୍ଧା ଜିଲ୍ଲାର ସଂଗଠନ ମାନେ ସାଂଗଠନିକ ଦାୟିତ୍ୱ ନେବା ପାଇଁ, ଏମଏଲଏ କରିବା କଥା କହିନାହାନ୍ତି। ଦେଖିବ, ନାଇଁ ନାଇଁ, ବିଧାନ ସେଟା ନାଇଁ, ଦେଖ, ଦେଖିବୁ, ବିଧାନସଭା ଲେଖା ହେଇନି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବା। ଶୁଣୁ, କହୁଛି ଶୁଣ, ସେ କହିଲେ କଣ ମୁଁ କହିଦଉଛି, ଟିକେ ମୋ କଥା କହି। ହଁ, ପ୍ରାର୍ଥୀ କହିନାହାନ୍ତି, ଦେଖିବ ପ୍ରାର୍ଥୀ ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବି। ଦେଖିବ, କହିଛନ୍ତି ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଦେବି। ତ ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ, ସାଂଗଠନିକ ଦାୟିତ୍ୱ ମତେ ସେ ବହୁତ ଆଗରୁ ଦେଇଛନ୍ତି ଯେ ଗଣେଶ, ତମେ ଆମର ଖୋର୍ଦ୍ଧା ହେଡକ୍ୱାର୍ଟର, ଏଥରକ ଖୋର୍ଦ୍ଧାରେ ଯେମିତି ପଦ୍ମଫୁଲ ଫୁଟିବ ସେଥିପାଇଁ ଆପଣ ଉଦ୍ୟମ କରିବେ। ମୁଁ ମଧ୍ୟ ସେଇ ଇଚ୍ଛାରେ ଅଛି। ଖୋର୍ଦ୍ଧାରେ ଆମେ ନିର୍ବାଚନ ମଣ୍ଡଳୀରେ ବିଜେପିକୁ କ୍ୟାଣ୍ଡିଡେଟକୁ ଜିତେଇବା, କଳେ ବଳେ କୌଶଳେ ଜିତେଇବା ଏବଂ ଦଳର ନେତୃତ୍ୱ କାଳୁ ଭାଇକି ଦେଲେ ରାଜି, ଯାହାକୁ ବି ଦେଲେ। ମୁଁ କହିଦଉଛି, କାଳୁ ଭାଇକି ଏକ ନମ୍ବରରେ ଦିଅନ୍ତୁ। ଯଦି ଦଳରେ ବି ଯାହାକୁ ଦେବେ, ମୁଁ ନିଶ୍ଚିତ ଭାବରେ ତା ପାଇଁ କାମ କରିବି। ଆପଣ ବି ଜାଣନ୍ତି, ମୋ ଲଢ଼ିବା ପାଇଁ କିଛି ଜାଗାରେ ଯଦି ମୁଁ ଚାହିଁବି, ମୁଁ ବେଗୁନିଆରେ ଲଢ଼ିପାରିବି, ଜଟଣୀରେ ଲଢ଼ିପାରିବି, ଭୁବନେଶ୍ୱରରେ ବି ଲଢ଼ିପାରିବି। ମୋ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ମୋ ପାଇଁ ବଡ଼ ନାହିଁ। କିନ୍ତୁ ଖୋର୍ଦ୍ଧାରୁ ଆମେ ଜିତେଇବା ଏବଂ ଭାରତୀୟ ଜନତା ପାର୍ଟିକି ଜିତେଇବା, ଏମପି ସାଂସଦ ମହୋଦୟଙ୍କୁ ମଧ୍ୟ ଜିତେଇବା, ଆମ କାଳୁ ଭାଇକି ମଧ୍ୟ ଜିତେଇବା। ବୁଝିପାରିଲେ ନା ନାଇଁ? କିନ୍ତୁ ରହିଥା, ମୁଁ ଟିକେ ମୋ ଲୋକଙ୍କୁ କହିସାରେ, ମତେ ତାପରେ ଆରେ ଟିକେ ମୁଁ ଆମ ଲୋକଙ୍କୁ କହିଦିଏ, ତାପରେ ତମେ ମୋଠୁ ଇଣ୍ଟରଭ୍ୟୁ।
ମଣ୍ଡଳୀରେ ଆଜ୍ଞା ଆପଣ ନାଇଁ ଆଜ୍ଞା, ଶୁଣନ୍ତୁ ଗୋଟେ।
ତେଣୁକରି ଆମେ ଲାଗିକିରି ପୂର୍ଣ୍ଣ, ତମେ ଯେତିକି ଜଣ ଅଛ, କାଳୁ ଭାଇ ଜିନ୍ଦାବାଦ।